ହୀରାକୁଦ ଜଳଭଣ୍ଡାରରୁ ଛଡ଼ାଗଲା ଚଳିତ ବର୍ଷର ପ୍ରଥମ ବନ୍ୟାଜଳ। 7 ନମ୍ବର ସ୍ଲୁଇସ୍ ଗେଟ୍ ଦେଇ ପ୍ରଥମେ ବନ୍ୟାଜଳ ଛଡ଼ାଯାଇଛି। ତେବେ ହୀରାକୁଦ ବନ୍ଧରୁ ବର୍ତ୍ତମାନ 4ଟି ଗେଟ୍ରୁ ଜଳ ନିଷ୍କାସନ ହେଉଛି। ପର୍ଯ୍ୟାୟକ୍ରମେ 10ଟି ଗେଟ୍ ଖୋଲାଯିବ ବୋଲି ହୀରାକୁଦ ଡ୍ୟାମ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତେବେ ହୀରାକୁଦ ଉପରମୁଣ୍ଡରେ ପ୍ରବଳ ବର୍ଷା ଏବଂ ଛତିଶଗଡ଼ର 4ଟି ବ୍ୟାରେଜରୁ ପାଣି ଛଡ଼ାଯିବା ପରେ ହୀରାକୁଦର ଜଳସ୍ତର ବୃଦ୍ଧି ପାଇଥିଲା। ଏହାପରେ ଆଜି ପ୍ରଥମ ବନ୍ୟା ଜଳ ଛଡ଼ାଯାଇଛି।
କରୁଥିଲେ, ଦେଖିବାକୁ ପାଉଥିଲେ।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ଭବାନୀ ଶଙ୍କର ଅଛନ୍ତି। ଭବାନୀ, ଯଦି ଆମେ ଦେଖିବା ଏ ବର୍ଷ ପ୍ରଥମ ବନ୍ୟା ଜଳ ଛଡ଼ାଯାଇଛି ହୀରାକୁଦ ଜଳଭଣ୍ଡାରରୁ, ତେବେ ଏହାକୁ ନେଇ ମୁଖ୍ୟ ଯନ୍ତ୍ରୀ କ'ଣ କହୁଛନ୍ତି ଏବଂ ଆଗକୁ କ'ଣ ସବୁ ପ୍ରସ୍ତୁତି ହୋଇଛି ପ୍ରଶାସନ ତରଫରୁ?
ଦିନ 10ଟାରେ 7 ନମ୍ବର ଗେଟ୍ ଦେଇ ପ୍ରଥମ ବନ୍ୟା ଜଳ ମହାନଦୀ ଭିତରକୁ ଛଡ଼ାଯାଇଥିଲା ଏବଂ ଯେଉଁ ବ୍ୟବସ୍ଥା ରହିଛି, ଆଜି ଦିନ ଭିତରେ 10ଟି ଗେଟ୍ ପର୍ଯ୍ୟାୟକ୍ରମେ ଖୋଲିବ ଏବଂ ବର୍ତ୍ତମାନ ହୀରାକୁଦର ଜଳସ୍ତର ଯେଉଁ ରହିଛି 618 ଫୁଟ ରହିଛି ଏବଂ ପ୍ରତି ସେକେଣ୍ଡରେ ହୀରାକୁଦ ଭିତରକୁ 1,11,000 କ୍ୟୁସେକ୍ ପାଣି ପ୍ରବେଶ କରୁଛି ଏବଂ ସେହି ହିସାବରେ ବର୍ତ୍ତମାନ ଯାହା ହୀରାକୁଦ ବନ୍ଧ କର୍ତ୍ତୃପକ୍ଷଙ୍କର ଯେଉଁ ପରିଚାଳନା କମିଟି ବୈଠକ ରହିଛି, ସେ ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଛି ହୀରାକୁଦର ଜଳସ୍ତରକୁ 605କୁ ଖସାଇ ଦିଆଯିବ ଏବଂ 605ରେ ରଖାଯିବ। ସେଥିପାଇଁ ପ୍ରାୟ 10ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯିବ ଏବଂ ପ୍ରାୟ 1.5 ଲକ୍ଷ କ୍ୟୁସେକ୍ ପାଣି ହୀରାକୁଦକୁ ଛଡ଼ାଯିବ, ହୀରାକୁଦ ବନ୍ଧରୁ ମହାନଦୀକୁ ଛଡ଼ାଯିବା ପାଇଁ ନିଷ୍ପତ୍ତି କରାଯାଇଛି। ତେବେ ଆଜି ଯେଉଁ ଗେଟ୍ ଖୋଲିଛି, ଯେଉଁ ପରମ୍ପରା ରହିଥାଏ, ପୂଜାର୍ଚ୍ଚନା ପରେ ଗେଟ୍ ଖୋଲାଯାଇଛି ଏବଂ ଏଇ ଯେଉଁ ଦୃଶ୍ୟ ଆପଣ ଦେଖିପାରୁଥିବେ, ମନୋରମ ଦୃଶ୍ୟ, ହୀରାକୁଦ ଡ୍ୟାମ୍ରୁ ପାଣି ବାହାରୁଛି, ତାକୁ ଦେଖିବା ପାଇଁ ବହୁ ସଂଖ୍ୟାରେ ଲୋକ ଆସନ୍ତି, ଦୂର ଦୂରାନ୍ତରୁ ଲୋକ ଆସିକରି ପହଞ୍ଚିଥାନ୍ତି। କିନ୍ତୁ ଚଳିତ ବର୍ଷ କରୋନା ମହାମାରୀର ଯେଉଁ କଟକଣା ଗଲା, ସେଥିପାଇଁ ଗଣମାଧ୍ୟମର ପ୍ରତିନିଧିକୁ ମଧ୍ୟ ହୀରାକୁଦ ଭିତରକୁ ଛାଡ଼ିବାକୁ ଦିଆଯାଇ ନାହିଁ। ତେବେ ଅଳ୍ପ କିଛି ଲୋକ ଅଛନ୍ତି ଯେଉଁମାନେ ଆସିଛନ୍ତି ଏ ମନୋରମ ଦୃଶ୍ୟକୁ ଦେଖିବା ପାଇଁ, ତାଙ୍କ ସହିତ କଥା ହେବା। ଆପଣ ଆସିଛନ୍ତି ହୀରାକୁଦର ଯେଉଁ ଦୃଶ୍ୟ ଦେଖିବା ପାଇଁ, କେମିତି ଆକର୍ଷଣ ରହିଥାଏ ଏ ଦୃଶ୍ୟ ଦେଖିବାର?
ଆଜ୍ଞା, ପ୍ରଥମେ ତ ନନ୍ଦିଘୋଷ ଟିଭିକୁ ମୁଁ ସ୍ୱାଗତ ଜଣାଉଛି। ମୁଁ ନିତ୍ୟାନନ୍ଦ ଖମାରୀ। ଆମେ ପ୍ରତିବର୍ଷ ଏଠିକି ଆବାଳ ବୃଦ୍ଧ ବନିତା ହୀରାକୁଦର ଦେଖି ଆସନ୍ତି। ଛୋଟ ଛୋଟ ଛୁଆଙ୍କୁ ନେଇକରି ମଧ୍ୟ ମା ବାପା ଆସନ୍ତି। ଏଠି ଗୋଟେ ପ୍ରକାରର ବଜାର ମଧ୍ୟ ସାଇଡ଼୍ ସାଇଡ଼୍ ବସିଥାଏ। ସେଠି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ରାତି ପର୍ଯ୍ୟନ୍ତ, ପାଖାପାଖି ଯେତିକି ପର୍ଯ୍ୟନ୍ତ ସମୟ ଦିଆଯାଇଥାଏ ସେ ଭିତରେ ଉପଭୋଗ କରନ୍ତି। ପାଖ ପାଖ ଗାଁର ମଧ୍ୟ ଆସିଥାନ୍ତି। କିନ୍ତୁ ଯେହେତୁ ମହାମାରୀ କରୋନା କାରଣରୁ ବିଭିନ୍ନ ନିୟମ ଭିତରେ ଆମକୁ ସମସ୍ତଙ୍କୁ ଗତି କରିବା ପାଇଁ ପଡ଼ୁଛି, ତ ଏଥର ଯେଉଁ ପ୍ରଥମ ବନ୍ୟା ଜଳ ନିଷ୍କାସିତ ପାଇଁ ଗେଟ୍ ଖୋଲା ହେଇଛି, ତ ଏଇ ଗେଟ୍ ଖୋଲା ଭିତରେ ଆମେ ଦୂରରୁ ଥାଇକିରି ଦେଖିବା ପାଇଁ ଚିନ୍ତା କଲୁ ଆଉ ଚାଲୁ ଯିବା ଦେଖିବା, କମ୍ ସେ କମ୍ ପ୍ରଥମ ବନ୍ୟା ଜଳ ନିଷ୍କାସିତ ହେଉଛି। ତ ଏଇ ପ୍ରକାରର ଆନନ୍ଦ ଯେଉଁ ରହିବା କଥା ଯେତିକି ନିଶ୍ଚିତ ଭାବରେ କମ୍ ରହିବ, କାରଣ ସମସ୍ତଙ୍କର ଭିତରେ ଦେଖିକିରି ଦେଖିବାଟା ଆଉ ଜଣେ ଦୁଇ ଜଣ ବାହାରେ ଦୂରରୁ ଦେଖିବାଟା ଇଏ ଭିନ୍ନ ହେଇଥାଏ। ତେଣୁ ଆଜି ତଥାପି ଯେଉଁ ପ୍ରଥମ ବନ୍ୟା ଜଳ ନିଷ୍କାସିତ ହେଉଛି, ଏ ଦୃଶ୍ୟ ଦେଖିବା ପାଇଁ ବହୁତ ଭଲ ଲାଗୁଛି। ଆଉ ସମସ୍ତେ ମଧ୍ୟ ଏହାକୁ ଉପଭୋଗ କରିବା ପାଇଁ ବିଭିନ୍ନ ପାଖରେ ଗଛ ପାଖରେ ମଧ୍ୟ କିଛି ଲୋକ ରହିକି ଦେଖୁଛନ୍ତି।
ଆପଣ ବି ବରଗଡ଼ରୁ ଆସିଛନ୍ତି ଦେଖିବା ପାଇଁ, କେମିତି ଲାଗୁଛି?
ଦେଖିବା ପାଇଁ ତ ଟିକେ ମନକୁ କଷ୍ଟ ଲାଗୁଛି। ପ୍ରତିବର୍ଷ ଯେମିତି ଆମେ ବାହାର ପାଖକୁ ଯାଇ ଦେଖିଦେଉ, ମନରେ ଗୋଟେ ଉତ୍ସାହିତ ଲାଗିଥାଏ। ଏ ବର୍ଷ ଯେମିତି ଦୂରରୁ ଦେଖୁଛୁ, ଟିକେ କଷ୍ଟ ରହୁଛି ମନକୁ। ପାଖକୁ ଯାଇକି ଦେଖିଥିଲେ ଟିକେ ଭଲ ଲାଗିଥାନ୍ତେ। ବରଗଡ଼ରୁ ଯେତେବେଳେ ଆମେ ବାହାରିଲୁ, ଆଗରୁ ତ ଜାଣିନଥିଲୁ ଯେ ସେଠି କଟକଣା ଅଛି ପାଇଁ କୋଭିଡ଼ ପାଇଁ। ହେଲେ ଏଠି ଆସିଲା ପରେ ଜଣାପଡ଼ିଲା ଯେ ଏଠି ଆସିକି କୋଭିଡ଼ ପାଇଁ କଟକଣା ଅଛି, ପ୍ରେସ୍କୁ ମଧ୍ୟ ସେଠି ଯାଇ ଦେଉନାହାନ୍ତି। ହେଲେ ଆସିକି ସାଇଡ଼୍ରେ ବାହାରେ ରହିକି ଦେଖି।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ, ସୁଦୂର ବରଗଡ଼ରୁ ଆସିଥିଲେ ଦେଖିବା ପାଇଁ, କିନ୍ତୁ ଏଠି ସୁଯୋଗ ଦିଆଗଲା ନାହିଁ, ଯାହାଦ୍ୱାରା ସେମାନେ ଦୂରରୁ ଆସିକରି ଦେଖୁଛନ୍ତି। ଆପଣ ଦେଖିପାରୁଥିବେ ମହାନଦୀର ଦୃଶ୍ୟ। କିଛି ସମୟ ଆଗରୁ ଏଇ ମହାନଦୀ ଶୁଖିଲା ଭୂଇଁ ହେଇଥିଲା, ଲୋକମାନେ ଭିତରକୁ ପ୍ରବେଶ କରୁଥିଲେ ଏବଂ ପୁରା ଟାଙ୍ଗରା ଭୂଇଁ ଥିଲା। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ମହାନଦୀ ଭିତରେ ପାଣି ପ୍ରବାହିତ ହୋଇଛି। ବର୍ତ୍ତମାନ 6ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାହେଉଛି ଏବଂ ଆଉ କିଛି ସମୟ ଭିତରେ ପର୍ଯ୍ୟାୟକ୍ରମେ 10ଟି ଗେଟ୍ ଖୋଲାଯିବ ଏବଂ 1.5 ଲକ୍ଷ କ୍ୟୁସେକ୍ ପାଣି ହୀରାକୁଦରୁ ମହାନଦୀ ଭିତରକୁ ଛଡ଼ାଯିବାର ଯୋଜନା ରଖାହେଇଛି। ଏବଂ ଯାହା କୁହାଯାଉଛି, ଉପର ମୁଣ୍ଡରେ ବର୍ଷାର ସ୍ଥିତି ଯେଉଁ ରହିଛି, ବର୍ଷା ବର୍ତ୍ତମାନ ନାହିଁ, ସେଥିପାଇଁ ଯେଉଁ ହୀରାକୁଦର ଜଳସ୍ତରକୁ 605 ପାଇଁ ରଖାଯିବ ସ୍ଥିର କରାଯାଇଛି। ଆପଣ ଦେଖୁଥିବେ କିଭଳି ଭାବରେ ଯେଉଁ ମନୋରମ ଦୃଶ୍ୟ ରହିଛି ଏବଂ ଫୁଆରା ଜଳ ଫୁଆରା ପୁରା ହୀରାକୁଦରୁ ଯେଉଁ ଗେଟ୍ ଦେଇ ମହାନଦୀକୁ ପାଣି ଛଡ଼ା ହେଉଛି, ଏ ଜଳ ଫୁଆରା ଦୂରରୁ ଯାହା ଦୃଶ୍ୟମାନ ହେଉଛି ଏବଂ ପାଖରୁ ଆହୁରି ସୁନ୍ଦର ଲାଗିଥାଏ।
ପୁରା ରଙ୍ଗୀନ ଫୁଆରା ଭଳିଆ ଅନୁଭବ ହୋଇଥାଏ। ତଥାପି ମଧ୍ୟ କିଛି ଲୋକ ଅଛନ୍ତି ଯେଉଁମାନେ ଦେଖିବାକୁ ଆସିଛନ୍ତି ଏବଂ ଯାହା ବନ୍ଧ କର୍ତ୍ତୃପକ୍ଷ
ନିହାତି ଭବାନୀ, ଆମେ କହିପାରିବା ବର୍ତ୍ତମାନ କ୍ଷେତ୍ରରେ ମୁଖ୍ୟ ଯନ୍ତ୍ରୀ ମଧ୍ୟ ପୁରା ଅନୁଧ୍ୟାନ କରୁଛନ୍ତି ଏବଂ ଆଗାମୀ କ୍ଷେତ୍ରରେ ଆଉ ଗେଟ୍ ଖୋଲାଯିବ ନା ନାହିଁ ତାକୁ ନେଇ ମଧ୍ୟ ଚିନ୍ତା କରାଯାଉଛି। ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି ସରିଛି।